ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ା ସମବାୟ ସମିତି ବ୍ୟାଙ୍କ ଶାଖା ଭିତରୁ ସମ୍ପାଦକ ଜଗନ୍ନାଥ ପାତ୍ରଙ୍କ ଦରପୋଡ଼ା ମର ଶରୀର ମିଳିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସେ ପ୍ରାଣ ହରାଇଛନ୍ତି। ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ମୃତ୍ୟୁକୁ ନେଇ କିଛିଟା ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, କାରଣ କିଛି ବର୍ଷ ତଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ଜଗନ୍ନାଥଙ୍କର ମୃତ୍ୟୁ ନିଆଁ ଲାଗି ହୋଇଛି ନା ଅନ୍ୟ କୌଣସି କାରଣରୁ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସବୁଦିନ ଭଳି ଜଗନ୍ନାଥ ପାତ୍ର ଗତକାଲି ଅଫିସକୁ ଯାଇଥିଲେ। ତେବେ ମଧ୍ୟାହ୍ନ 2ଟା ପରେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ଦେଖି ଗାଁ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କମ୍ପ୍ୟୁଟର ଏବଂ ଅନ୍ୟ ଆସବାବପତ୍ର, ଫାଇଲପତ୍ର ଜଳୁଥିଲା ଆଉ ଜଗନ୍ନାଥଙ୍କ ମୃତଦେହ ଚଟାଣରେ ପଡ଼ି ରହିଥିଲା। ମେନ୍ ସୁଇଚ୍କୁ ବନ୍ଦ କରାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ଜଗନ୍ନାଥ ବ୍ୟାଙ୍କରେ ଚାକିରି ପାଇଥିଲେ।